ପାର୍ବଣରେ ମୂର୍ତ୍ତି ଉଚ୍ଚତା ନେଇ ରାଜ୍ୟ ସରକାର ଜାରି କରିଥିବା ଗାଇଡଲାଇନକୁ ନେଇ କଟକରେ ପ୍ରବଳ ବିରୋଧ କରାଯାଇଛି। ଶନିବାର ଅନୁଷ୍ଠିତ ମହାନଗର ଶାନ୍ତି କମିଟି ବୈଠକରେ ଏନେଇ ହୋହାଲ୍ଲା ହୋଇଥିଲା। ଓସିଏ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ବୈଠକରେ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ମହାନଗର ଶାନ୍ତି କମିଟି ସଭାପତି ଭିକାରୀ ଦାସ, ସମ୍ପାଦକ ଦେବେନ୍ଦ୍ରନାଥ ସାହୁଙ୍କ ସହିତ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଜ୍ୟ ସରକାର ଯେଉଁ ପାର୍ବଣ ଗାଇଡଲାଇନ ଘୋଷଣା କରିଛନ୍ତି, ସେଥିରେ ମୂର୍ତ୍ତି ଉଚ୍ଚତା 4 ଫୁଟ ଓ ମଣ୍ଡପରେ ପରଦା ଟାଣି ମାଆଙ୍କର ପୂଜାର୍ଚ୍ଚନା କରାଯିବା ସହ ମଣ୍ଡପରେ 5 ଜଣ ଉପସ୍ଥିତ ରହିବାକୁ ଅନୁମତି ଦିଆଯାଇଛି। ତେବେ ସରକାରଙ୍କ ଏହି ଘୋଷଣାକୁ ବୈଠକରେ ତୀବ୍ର ବିରୋଧ କରାଯାଇଥିଲା। ମୂର୍ତ୍ତିର ଉଚ୍ଚତା ପୂର୍ବଭଳି କରିବା ପାଇଁ ରାଜ୍ୟ ସରକାରଙ୍କ ସହ ପୂର୍ବରୁ ଶାନ୍ତି କମିଟି କର୍ମକର୍ତ୍ତାଙ୍କ ଏକ ବୈଠକରେ ଆଲୋଚନା ହୋଇଥିଲା। ସେତେବେଳେ ବଡ଼ ମୂର୍ତ୍ତି ନିର୍ମାଣ ଲାଗି ରାଜ୍ୟ ସରକାର ଅନୁମତି ଓ ପ୍ରତିଶ୍ରୁତି ଦେଇଥିଲେ। ଏହା ସତ୍ତ୍ୱେ ପାର୍ବଣ ଗାଇଡଲାଇନ ଘୋଷଣା ସମୟରେ 4 ଫୁଟ ମୂର୍ତ୍ତି ଉଚ୍ଚତା ଓ ପରଦାରେ ପୂଜା ପାଇଁ ଘୋଷଣା କରିବାକୁ ସହଜରେ ପୂଜା କମିଟି ଗ୍ରହଣ କରିପାରୁନାହିଁ। କଟକର ବିଭିନ୍ନ ସାମାଜିକ ସଂଗଠନ ମୂର୍ତ୍ତି ଉଚ୍ଚତା ବଡ଼ ଓ ବିନା ପରଦାରେ ମାଆଙ୍କ ପୂଜା ପାଇଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଆସୁଛନ୍ତି। ବୈଠକରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବକ୍ତବ୍ୟ ଦେଉଥିବା ବେଳେ ହୋହାଲ୍ଲା ହୋଇଥିଲା। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।